ଜୟ ମା ସମଲେଇ କି ଜୟ। ଦେଖୁଥିବେ ମୋ ପଛରେ ଅଛନ୍ତି ମା ସମଲେଇଙ୍କ ମନ୍ଦିର, କେତେ ଭବ୍ୟ ସୁନ୍ଦର ବା ସବୁଆଡ଼େ ଲାଇଟମୟ। ମୁଁ ତ ଫାଷ୍ଟ ଟାଇମ୍ ଆସିକି ଦେଖିଲି, ପୁରା ମନ ଖୁସି ହେଇଗଲା। ଆପଣମାନେ ଯଦି କେବେ ଦେଖିନାହାନ୍ତି ତାହେଲେ ମୁଁ ଆପଣଙ୍କୁ ଦେଖେଇବି ମା ସମଲେଇଙ୍କର ଏଇ ସୁନ୍ଦର ମନ୍ଦିରଟି। ଆସନ୍ତୁ ଦେଖିବା ମା ସମଲେଇଙ୍କର ଏଇ ସୁନ୍ଦର ମନ୍ଦିରଟି।
ଦେଖୁଥିବେ, ବର୍ତ୍ତମାନ ଆମେ ଅଛନ୍ତି ବିଶ୍ୱ ପ୍ରସିଦ୍ଧ ମା ସମଲେଶ୍ୱରୀ ମନ୍ଦିର, ଯେଉଁଟାକି ଅଛି ଓଡ଼ିଶାର ସମ୍ବଲପୁରଠାରେ। ଆପଣ ଯଦି ଏଠାକୁ ଆସିବେ, ଆରାମସେ ଆସିପାରିବେ, କାରଣ ସମ୍ବଲପୁର ଜଙ୍କସନରୁ ଏ ମନ୍ଦିରଟିର ଦୂରତା କେବଳ ମାତ୍ର 1 କିଲୋମିଟର। ଆପଣମାନେ ଆସିଲେ ଚାଲିକି ବି ଆସିପାରିବେ ଆରାମସେ। ତ ଆମେ ରାସ୍ତା ପଟେ ଅଛୁ, ରାସ୍ତା ପଟେ ଯିବା ମନ୍ଦିର ଭିତରକୁ ଏଇ ସିଡ଼ି ମାଧ୍ୟମରେ। କେତେ ସୁନ୍ଦର ହେଇଛି ଦେଖୁଥିବେ, ଚାଲନ୍ତୁ ଯାଇକି ଦେଖିବା। ବଢ଼ିଆ ଲାଗିଲା।
ନାଇଁ, ସମ୍ବଲପୁର ଆସିଲେ ଏଇଭଳିଆ ଆଉ।
ଦେଖୁଥିବେ, ସେଇ ଓଭର ବ୍ରିଜ ଉପରେ ଆମେ ଆସିକି ଏପଟେ ପହଞ୍ଚି ଆସିଲୁ ମନ୍ଦିର ପରିସର ଭିତରକୁ। ଦେଖୁଥିବେ, ସବୁଆଡ଼େ କେତେ ପରିଷ୍କାର ପରିଚ୍ଛନ୍ନ ହେଇଛି। ଯୁଆଡ଼େ ଦେଖିବେ କେବଳ ଆଖିକି ପଡ଼ୁଛି ଲାଇଟ୍ ଆଉ ପଡ଼ୁଛି ଫୁଲ। ଯୁଆଡ଼େ ଦେଖିବା ପରିଷ୍କାର ପରିଚ୍ଛନ୍ନ, ବହୁତ ବଢ଼ିଆ ପରିବେଶ ଲାଗୁଛି। ଆଗ ଭଳିଆ ଆଉ ନାହିଁ, ଅଳିଆ ଆବର୍ଜନା ନାହିଁ କିମ୍ବା ଅନ୍ୟ ସେମିତି ପୁରା ଜାମ୍ ହେଇକି ରହୁଥିଲା, ଲୋକମାନେ ଯିବା ଆସିବା କରିବାର ଅସୁବିଧା ହେଉଥିଲା, ସେମିତି କିଛି ନାହିଁ। ମନ୍ଦିର ଭିତରକୁ ଆସିବେ ମାନେ ଫ୍ରିଲି ଆପଣମାନେ ଦର୍ଶନ କରିପାରିବେ। କେତେ ବଡ଼ ଜାଗାରେ ହେଇଛି ସବୁଆଡ଼େ ଦେଖୁଥିବେ। ଏପଟେ ମନ୍ଦିର ପୁଷ୍କରିଣୀ, ମନ୍ଦିର ସୁବିଧା ସବୁ ଅଲଗା ଅଲଗା ଅଛି। କିନ୍ତୁ ଫାଷ୍ଟ ଆମେ ଯିବା, ଡାହାଣ ସାଇଡ଼ରେ ଅଛନ୍ତି ଶିବ ଠାକୁର ଅଛନ୍ତି। ଆମେ ଫାଷ୍ଟ ତାଙ୍କୁ ଟିକେ ଦର୍ଶନ କରିଦେଇକି ମାଆଙ୍କ ପାଖକୁ ଯିବା ଦର୍ଶନ କରିବା ପାଇଁ। ଦେଖୁଥିବେ, ଆମେ ଭଗବାନ ଶିବଙ୍କୁ ଦର୍ଶନ କରିଦେଲା ପରେ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। ସବୁଆଡ଼େ ତ କେମିତି ଲାଇଟ୍ ଲାଗିଛି, ଲୋକମାନେ ସବୁ କେତେ ଯିବା ଆସିବା କରୁଛନ୍ତି। ଆଉ ସେପଟେ ସାର୍ଫି ଲାଇଟ୍ ଲାଗିଛି ଦେଖୁଥିବେ। ଆମେ ତ ପାଖକୁ ଯାଇକି ଦେଖିବା ସାର୍ଫି ଲାଇଟ୍ କେମିତି କ'ଣ ଲାଗିଛି। କିନ୍ତୁ ତା ପୂର୍ବରୁ ଯିବା ପୂର୍ବରୁ ଏଇ ଭିତରେ ଯିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଆମକୁ ଚପଲ ଜୋତା ରଖିବାକୁ ପଡ଼ିବ। ଷ୍ଟାଣ୍ଡ ବି ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖୁଥିବେ, ଏପଟେ ଫ୍ରିରେ ଆପଣମାନେ ଜୋତା, ଚପଲ, ମୋବାଇଲ ସବୁ ରଖିପାରିବେ। ବ୍ୟାଗ୍ ରଖିପାରିବେନି, କିନ୍ତୁ ଜୋତାକୁ ଆଉ ଫୋନ୍ ଏ ଭିତରେ ରଖିପାରିବେ। ଆମେ ରଖିକି ଯାଉଛୁ ବ୍ୟାରିକେଡ଼ ଭିତରେ। ଦେଖୁଥିବେ କେତେ ସାରା ଲୋକ ଯିବା ଆସିବା କରୁଛନ୍ତି, ମାନେ ଲୋକ ହେଇଗଲେଣି ତ ସେଥିପାଇଁ ତ ବ୍ୟାରିକେଡ଼ ଏତେ ବଡ଼ କରାହେଇଛି, କାହିଁକିନା ବହୁତ ବହୁତ ଲୋକ ହୁଅନ୍ତି ନା। ତ ଆସନ୍ତୁ ଯିବା ଭିତରକୁ ଦର୍ଶନ କରିବା ପାଇଁ। ତ ସାଙ୍ଗମାନେ ଦେଖୁଥିବେ, ଏବେ ଆମେ ସମଲେଶ୍ୱରୀ ମନ୍ଦିର ପାଖକୁ ପଳେଇ ଆସିଲେଣି, କିନ୍ତୁ ଭିତରକୁ କ୍ୟାମେରା ଆଲାଉ ନାହିଁ। ତ ଆପଣମାନେ ଆସିଲେ ନିଜସ୍ୱ ଚକ୍ଷୁରେ ଦେଖିବେ। ତ ଦର୍ଶନ କରିକି ବହୁତ ଭଲ ଭାବରେ ଆସିଲି। ଆଉ ଦେଖୁଥିବେ ବାହାରେ ସିଂହଟି କେମିତି କରାହେଇଛି, ପୁରା ନାଲି କଲର୍ ଛିଟ ଦିଆହେଇଛି, ଫୁଲ ଦିଆହେଇଛି, ବାପରେ ପୁରା କେତେ ବଢ଼ିଆ ଲାଗୁଛନ୍ତି ନାହିଁ।
ଦେଖୁଥିବେ, ସେଲ୍ଫି ଲାଇଟ୍ ସବୁଆଡ଼େ ଅଛି ମନ୍ଦିରର। ମନ୍ଦିର ଟିକେ ସୁନ୍ଦର ଭାବରେ ସବୁ ଟିକେ ଟାଇମ୍ ପରେ ଟିକେ ଟାଇମ୍ ପରେ ସବୁ କଲର୍ ଚେଞ୍ଜ ହେଉଛି। ଦେଖୁଥିବେ, ଏଇ ଗୋଟେ କଲର୍ ଚେଞ୍ଜ ହେଲା, ଆଉ ଗୋଟେ ରୁହନ୍ତୁ, ଏଇଠି ଦେଖନ୍ତୁ, ପୁଣି ଗୋଟେ କଲର୍ ଚେଞ୍ଜ ହେଲା। ବଢ଼ିଆ ଲାଗୁଛି। ସ୍ୱଚକ୍ଷୁରେ ମାଆଙ୍କୁ ଦର୍ଶନ କଲେ ବହୁତ ବଢ଼ିଆ ଲାଗୁଛି। ତ ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଯିବେ। ତ ଆମେ ମନ୍ଦିର ପରିସର ଆଉ କ'ଣ କ'ଣ ଅଛି ସବୁ ବୁଲିଦେବା, ଆସନ୍ତୁ। ଯାହା କୁହନ୍ତୁ, ନବୀନ ବାବୁ ଏଇଟା ବହୁତ ଭଲ କାମ କରିକି ଯାଇଛନ୍ତି। କେତେ ମନ୍ଦିର ପରିସରକୁ କେତେ ଉନ୍ନତି କରିଛନ୍ତି, ବହୁତ ଭଲ ଲାଗିଲା କାମଟା। ଆଉ ଏପଟେ ଦେଖନ୍ତି, ହରିନାମ ଜପ ହେଉଛି, ଅଷ୍ଟପ୍ରହରୀ ଚାଲିଛି, ସମ୍ବଲପୁରୀ ଅଷ୍ଟପ୍ରହରୀ। ମନ୍ଦିର ଭିତରେ ହରିବୋଲ ହଳହଳି ଶୁଣାଯାଉଥିଲା, ହରିନାମ ଜପ ହେଉଥିଲା, ଅଷ୍ଟପ୍ରହରୀ ଚାଲିଥିଲା, ଘଣ୍ଟ ଘଣ୍ଟା ବାଜୁଥିଲା। ବହୁତ ଭଲ ପରିବେଶ ଥିଲା, ଧାର୍ମିକ ପରିବେଶ। କିନ୍ତୁ ଆମେ ମନ୍ଦିର ବାହାରକୁ ଏବେ ବାହାରିକି ଆସିଲେ। ତ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଏଇସବୁ ଯେଉଁ ନୂଆ କରାହେଇଛି, ଆକ୍ଚୁଆଲି କ'ଣ ନୂଆ କରାହେଇଛି, ଚାରିପଟେ କ'ଣ ହେଇଛି। ଯୁଆଡ଼େ ଦେଖିଲେ କେତେ ଲାଇଟ୍ ଦେଖାଯାଉଛି, ମାନେ ଗଣି ପାରିବେନି ଏତେ ଲାଇଟ୍ ଲାଗୁଛି ଯେ। ଦେଖୁଥିବେ, ସେପଟେ ଗୋଟେ ସେଲ୍ଫି ପଏଣ୍ଟ ଭଳିଆ କରାହେଇଛି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେଉଁଠି କ'ଣ ଅଛି। ବୁଲି ବୁଲି ସବୁଆଡ଼େ ଆସନ୍ତୁ, ଦେଖିବା, ବୁଲିବା ଏଇ ସମ୍ବଲପୁର ନୂଆ ଡିଜାଇନଟାକୁ। ଆଉ ଦେଖୁଥିବେ, ଏକ ବିଶାଳ ଗେଟ୍ ଏଇଠି ଅଛି। ଏଇଭଳିଆ ଚାରୋଟି ଗେଟ୍ ଅଛି ଚାରୋଟି ପଟେ। ଗେଟ୍ ବି ବହୁତ ସୁନ୍ଦର ଭାବେ କରାହେଇଛି। ଯୁଆଡ଼େ ଦେଖିବେ କେତେ ଲାଇଟ୍ ଫାଇଟ୍ ଲାଗିକି ବାଜାର ଖାରା ଅବସ୍ଥା, ବଢ଼ିଆ ଲାଗୁଛି। ଦେଖୁଥିବେ, ଏଇପଟେ ଗୋଟେ ମିଶନ ଶକ୍ତି କାଫେ ଅଛି। ଯେଉଁ ମିଶନ ଶକ୍ତି ଯେଉଁମାନେ ଅଛନ୍ତି ମହିଳାମାନେ, ସେମାନେ ଏଠାରେ ନିଜେ ନିଜେ ତାଙ୍କର ମାନେ ଗୋଟେ ହୋଟେଲ ଟାଇପ୍ର ଖୋଲିକି କାଫେ କରିକି ଲୋକକୁ ଦେଉଛନ୍ତି, କିଛି ପଇସା ବି ରୋଜଗାର କରୁଛନ୍ତି, ତାଙ୍କ ପରିବାର ପୋଷୁଛନ୍ତି। ଯାହା ହଉ, ଏ ଭିତରେ ତାଙ୍କୁ ଗୋଟେ ମାନେ ଦିଆହେଇଛି ଜାଗାଟେ, ବହୁତ ଭଲ କଥା ଏଇଟା। ଆଉ ଦେଖୁଥିବେ, ଯାତ୍ରୀଙ୍କ ପାଇଁ ସବୁଆଡ଼େ ସୁବିଧା ବି କରାହେଇଛି। ଲାଟ୍ରିନ୍ ବାଥରୁମ୍ ହଉ, ସେମାନେ ରହିବା ପାଇଁ ହଉ, ଶୋଇବା ପାଇଁ ହଉ, ସବୁ କିଛି ବ୍ୟବସ୍ଥା ଅଛି। ଏପଟେ ଦେଖୁଥିବେ, ତୀର୍ଥଯାତ୍ରୀ ସୂଚନା କେନ୍ଦ୍ର ଅଛି, ଆପଣମାନେ ଯାଇକି ସେ ପଚାରି ପାରିବେ। ଆଉ ଏପଟେ ଶୌଚାଳୟ ଦେଖୁଥିବେ, ସେପଟେ ଅଛି। ଶୌଚାଳୟ ସାଇଡ଼୍ରେ ଏଇଟା ରେଷ୍ଟ ରୁମ୍। ଏଇ ଭିତରେ ଆପଣମାନେ ବସିପାରିବେ। ଲାଇଟ୍ ଲାଗିଛି, ଫ୍ୟାନ୍ ଲାଗିଛି, ଶୋଇବା ପାଇଁ ଗୋଟେ ପିଣ୍ଡି କରାହେଇଛି, ବସିବା ପାଇଁ କରାହେଇଛି। ତ ଆପଣ ଆସିଲେ କିଛି ଅସୁବିଧା ବି ହେବ ନାହିଁ। ଆଉ ଏପଟେ ଦେଖୁଥିବେ ଘଣ୍ଟା ଘର। ଭାଇ, ଏଇଟା କେତେ ମହଲା? 1, 2, 3, 4, 5 ମହଲା ବୋଧେ। ଘଣ୍ଟାଟା ଠିକ୍ ଟାଇମ୍ ଦେଉଛି ତ। ଆଉ ଆପଣ ଟିକେ ଲକ୍ଷ୍ୟ କରିବେ, ଯୁଆଡ଼େ ଦେଖିବେ ସମ୍ବଲପୁରୀର ଡିଜାଇନ୍, ସେ ଝଲକଟା ମିଳିବ। ପ୍ରିଣ୍ଟଟା ଦେଖୁଥିବେ ସମ୍ବଲପୁରୀର, ବଢ଼ିଆ ଲାଗୁଛି। ସେପଟେ ସବୁ ଅଫିସ୍ ବଗେରା ଅଛି, ସବୁ ବୁଲିବା ସବୁଆଡ଼େ।
ଏବେ କୁହ, ଏତେ ସୁନ୍ଦର ହେଇଛି, ମୁଁ ତ ଫାର୍ଷ୍ଟ ଟାଇମ୍ ଏଭଳିଆ ଦେଖିଲି। ଏତେ ସାରା ଲାଇଟ୍ ଗୋଟେ ଜାଗାରେ ଲାଗିଛି, ପୁରା ପାର୍କ ଭଳିଆ କରାହେଇଛି ମନ୍ଦିରକୁ। ଚାରିପଟ ପୁରା ଚାରିପଟ ତାର ଦ୍ୱାର କରାହେଇଛି, ଚାରୋଟି ଦ୍ୱାର, ପରିକ୍ରମା ମାର୍ଗ ବା ସବୁଆଡ଼େ ଏତେ ସୁନ୍ଦର, ପୁଣି ପରିଷ୍କାର ପରିଚ୍ଛନ୍ନ। ମାନେ କହିବେ ଟିକେ ଧୂଳି ଟିକେ ମଳି ଟିକେ ବି ଲାଗିବନି। ଖାଲି ପାଦେ ବୁଲିବେ ଯଦି ବି କିଛି ଟିକେ ଧୂଳି ବି ଲାଗୁନି। ତ ବଢ଼ିଆ। ଏବେ ରାତି ହେଇଛି, ରାତିରେ ବି ଏବେ ପରିଷ୍କାର ପରିଚ୍ଛନ୍ନ ଚାଲିଛି। ସବୁବେଳେ ତାଙ୍କର ସିଫ୍ଟ ୱାଇଜ୍ ହେଉଛି। ତ ବଢ଼ିଆ, ବହୁତ ଭଲ ଲାଗିଲା ଜିନିଷଟା। ସେ ପୁନୁ ରିଲ୍ ବନଉଛି। ଏସି କାହିଁକି ଜାଡ଼ କଲୁଛୁ ତୁ? କଣ ପୋଜ ଦରକାର ତୋର? ହଉ, ଇଆଡ଼େ ପୋଜ ସରିନି। ଲାଇଟ୍ ମାନେ ପୁରା ବହୁତ ସାରା ଲାଇଟ୍। ପଶି ଯାଉଛୁ କଣ ଭିତରୁ ଭିତରୁ? ମନା କରାହେଇଥିଲା। ଦେଖୁଛୁ, ହୁଇସିଲି ବାଡ଼େଇ ଦିଆହଉଛି। ଏଇ ପିଲାଟି ପଶି ଯାଉଥିଲା ବଗିଚା ଭିତରେ। ଏ ଚୋରଟା ଯୋଉଠି ହେଲେ ଚୋର ଚୋର କରୁଛି, ପୁଆଳ ଚୋରି କରୁଛି, ଆଉ ସେ ଫୁଲ ଛାଡ଼ିବ।
ପଶି ଯାଉଛନ୍ତି ନା, ମନେ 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 ପଶି ଯାଉଛନ୍ତି।
କେମିତି ନାଗିଲା ତ ମନା କରିଦେଲା। କେମିତି ନାଗିଲା? ଛି।
ମାନେ ଏତେ ବଢ଼ିଆ ଲାଗୁଛି ପୁରା, ଦେଖିଲେ ପା ମନ ଖୁସି ହେଇଯାଉଛି। ଦେଖୁଥିବେ ପା ତଳୁ ଲାଇଟ୍ ଲାଗୁଛି ଏମିତି। ଏଇ ସିଡ଼ି ଗୁଡ଼ାକରେ ବି ସବୁଆଡ଼େ ଲାଇଟ୍ ଲାଗିଛି। ଯେତେ ସିଡ଼ି ଅଛି ସବୁ ସିଡ଼ି ଲାଇଟ୍ ଲାଗିଛି। ଆଉ ଯୁଆଡ଼େ ବି ଆଖି ବୁଲିବେ, ଯେମିତି ହେଲେ ଆପଣଙ୍କୁ ଲାଇଟ୍ ହିଁ ଲାଇଟ୍ ହିଁ ଦେଖାଯାଉଥିବ। ତ ବହୁତ ଭଲ ଲାଗୁଛି, ବହୁତ ଭଲ ଜିନିଷଟା ହେଇଛି। ଚାରିପଟ ଏତେ ପରିଷ୍କାର ପରିଚ୍ଛନ୍ନ ହେଇଛି, ମୋ ଦିଲ ଖୁସ। ବସି ପଡ଼ିଲି ଟିକେ, ମୋତେ ବୁଲି ବୁଲି କାଟିଲାଣି, ମାନେ ଅଲଗା ପ୍ରକାର। କେତେ ବଡ଼ ଏରିଆ ହେଇଛି ଚାରିପଟ ଯାକ, ଏତେ ବଡ଼ ଏରିଆରେ ପୁରା ସବୁଆଡ଼େ ଏତେ ସୁନ୍ଦର କରାହେଇଛି। ମାନେ ଗୋଡ଼ କାଟୁଥିବ, କହିବେ ଯିବିନି ବୋଲି, ତାପରେ ଇଚ୍ଛା ହେବ, କହିବି ନା ମ ଏତେ ସୁନ୍ଦର ହେଇଛି, ମାନେ ଯାଇକି ଟିକେ ଦର୍ଶନ କରିଦେବାଟା ଟିକେ ଭଲ ଲାଗିବ। ତ ମୁଁ ଦେଖିଦେଉଛି ଟିକେ ସବୁଆଡ଼େ ବୁଲି ବୁଲି, ତ କାଟିଲା ଟିକେ ବସି ପଡ଼ିଛି। ଆଉ
ମା ସମଲେଶ୍ୱରୀ ମନ୍ଦିର ସାଇଡ଼ରେ ହିଁ ନଦୀ ଅଛି, କିନ୍ତୁ ତାପରେ ବି ଗୋଟେ ପୁଷ୍କରିଣୀ ଅଛି ମନ୍ଦିରର ନିଜର। ତ ଦେଖୁଥିବେ, ପୁଷ୍କରିଣୀକୁ ମଧ୍ୟ ବହୁତ ସୁନ୍ଦର ଭାବେ ସଜା ହେଇଛି, ବଢ଼ିଆ ଲାଗୁଛି।
ଭିତରକୁ ଯିବା ପାଇଁ ମନା କରାହେଇଛି, ବଗିଚା ଭିତରକୁ ଚାଲିପାରିବେନି। ତ ଭଲ ଜିନିଷ ନଷ୍ଟ କରିଦେବେ ସମସ୍ତେ ନା, ତ ତୁଳି ତୁଳାକି ସବୁ ଯିବାକୁ ନଷ୍ଟ କରିଦେବେ। ସବୁ ବୁଲିବାଲି ଆସିଲା ପରେ ଲାଷ୍ଟରେ ଦେଖୁଥିବେ ମନ୍ଦିର ଅଛନ୍ତି ମୋ ପଛପଟେ। ପୁରା ବହୁତ ସୁନ୍ଦର ମନ୍ଦିର ଲାଗିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଖୁସି ହେଲା। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ରହୁଛି, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।